ହସୁଛି କରୋନା, ଜଳୁଛି ଚିତା, ତ୍ରାହି ତ୍ରାହି ଡାକୁଛନ୍ତି ଏଠି ଜନତା। ସତେ କି, ସତେ କି ଲୋପ ପାଇଯିବ ଏ ମାନବ ସତ୍ତା? ରକ୍ଷା କର, ରକ୍ଷା କର ହେ ଦାରୁ ଦେବତା। ମୁଁ ପୃଥିବୀ, ମୁଁ ଧରିତ୍ରୀ, ମୁଁ ବସୁଧା, ମୁଁ ସର୍ବଂସହା ମାଟି ମା। ଏ ସାରା ଜଗତ ମୋ ଉପରେ ଲୀଳା ଖେଳା। ମୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଆଜି ମୁଁ ନିଃସ୍ୱ, ଅସହାୟ, ଅବହେଳିତ, ନିଷ୍ପେଷିତ। ଏ ମାନବ ସମାଜ ଯେତେ ସଭ୍ୟ ଶିକ୍ଷିତ ହେଉଛି, ମୁଁ ସେତେ ଅବହେଳିତ, ନିଷ୍ପେଷିତ ହେଇ ଚାଲିଛି। ଆଜିର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯେତେ ଆଗେ ଆଗେଇ ଯାଉଛି, ମୁଁ ସେତେ ପଛକୁ ପଛକୁ ଠେଲି ହେଇଯାଉଛି। ଏ ସମାଜ ଯେତେ ଡିଜିଟାଲ ହୋଇଯାଉଛି, ମୁଁ ସେତେ ଡିଜାଷ୍ଟର ହେଇଯାଉଛି। ମୋ ସର୍ବଶ୍ରେଷ୍ଠ ରତ୍ନ ମାଟି, ପାଣି, ପବନ, ତାହା ଆଜି ଜହର ପାଲଟି ଯାଇଛି। ଯେଉଁ ମାଟି ଦିନେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା, ତାହା ଆଜି ଶ୍ରୀହୀନ ହେଇ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଯାଇଛି। ଯେଉଁ ପାଣି ଗଙ୍ଗା ଯମୁନାର ପବିତ୍ର ଧାରା ବହୁଥିଲା, ଆଜି ତାହା ପୂତିଗନ୍ଧମୟ ହେଇ ଉଠିଛି। ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସର ଜୀବନ ରେଖା ଥିଲା, ତାହା ଆଜି ବିଷ ବଳୟ ସୃଷ୍ଟି ହେଇଯାଇଛି। ଏଠି ମାନବ ସମାଜ କେବଳ ଆଜିରେ ବଞ୍ଚିଛି, ଆଜିରେ। ଏଠି ମଶାଣିରେ ଶବ ପାଇଁ ଜାଗା ନାହିଁ, ତଥାପି ଏଠି କାହାର ନିଘା ନାହିଁ। ମୁଁ କାଳର କରାଳ ରୂପରେ କେବେ ବାତ୍ୟା, କେବେ ବନ୍ୟା, କେବେ ଭୂମିକମ୍ପ, କେବେ ମହାମାରୀ ରୂପରେ ଆସି ଏ ମାନବ ସମାଜକୁ ଚେତେଇବାକୁ ଚେଷ୍ଟା କରିଛି। ହେଲେ ଇଏ ସବୁ ବୁଝି ଅବୁଝାରେ ଲାଗିଛି, ସବୁ ବୁଝି ଅବୁଝା ହେଇଯାଇଛି। ହେ ମାନବ ସମାଜ, ଏବେ ଚିନ୍ତା କରିବାର ବେଳ ଆସିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୁଣି ଥରେ ସେଇ ଯୁଗ ଜନ୍ମାଙ୍କର ଜନ୍ମ ହେବ। ଆମକୁ ତୟାର ହେବାକୁ ପଡ଼ିବ ସେଇ ଆଧ୍ୟାତ୍ମିକତା ଆଡ଼କୁ। ଆମକୁ ଭଲ ପାଇବାକୁ ପଡ଼ିବ ସେଇ ପ୍ରକୃତିକୁ। ଆମକୁ ବଜାୟ ରଖିବାକୁ ପଡ଼ିବ ସେଇ ସ୍ୱଚ୍ଛତାକୁ। ଆମକୁ ସତ୍ୟ, ନ୍ୟାୟ, ଧର୍ମ ଆଡ଼କୁ ଯାଇ ସ୍ୱାର୍ଥପରତା ତ୍ୟାଗ କରି ମଣିଷ ପଣିଆକୁ ଆପଣେଇବାକୁ ପଡ଼ିବ। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତାହା ନହେଲେ ପ୍ରଳୟ। ହେ ମାନବ ସମାଜ, ସମୟ ଥାଉ ଥାଉ ଚେତି ଯାଅ, ତାହା ନହେଲେ ପ୍ରଳୟ, ମହାପ୍ରଳୟ।